ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଇଣ୍ଡିଆନ୍ ନେଭି ତରଫରୁ ନିଯୁକ୍ତି ଅଗ୍ନିବୀର SSR ଏବଂ ଅଗ୍ନିବୀର MR। Agniveer SSR ପଦବୀରେ 1400ଟି ଏବଂ ଅଗ୍ନିବୀର MR ପଦବୀରେ 100ଟି ନିଯୁକ୍ତି ରହିଛି। ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି। ଏଥିରେ କ୍ୟାରିୟର ଜବ୍ ସେକ୍ସନରେ ଗଲା ପରେ ଆପଣ ବିକମ୍ ଅଗ୍ନିବୀରରେ ଆପଣ ଦେଖିବେ ଅଗ୍ନିବୀର SSR ଏବଂ ଅଗ୍ନିବୀର MRର ନୋଟିଫିକେସନ୍ ପାଇବେ। ସେଠି କ୍ଲିକ୍ କରି ଆପଣ ଚେକ୍ କରିନେବେ। ତ ଏ ଭିଡ଼ିଓରେ about this job, work environment, training, advancement, qualification, age ଏବଂ ତଳରେ ରହିଛି ତା'ର ରିଟିନ୍ ଏକ୍ଜାମିନେସନ୍ ସିଲାବସ୍ ରହିଛି, ସିମ୍ପଲ୍ କ୍ୱେଶ୍ଚନ୍ ପେପର୍ ମଧ୍ୟ ରହିଛି। ଆପଣମାନେ ପ୍ରିପାରେସନ୍ ହେଇପାରିବେ। ତ ଏ ଭିଡ଼ିଓରେ ଆମେ SSR ଏବଂ MRର ଯେଉଁ ନୋଟିଫିକେସନ୍, ସେ ବିଷୟରେ ଡିସ୍କସନ୍ କରିବା। ଏଲିଜିବିଲିଟି, କେଉଁମାନେ ଆବେଦନ କରିବେ, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ବହୁତ ସର୍ଟରେ ଜଣାଇବି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମୁଁ ସର୍ଟ ଲିଷ୍ଟ କରିକି ରଖିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତା ସହିତ ଡିଟେଲ୍ସ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ତେବେ ନେଭି MR ଏବଂ SSR recruitment, ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। ପୋଷ୍ଟ ରହିଛି ଅଗ୍ନିବୀର। ଟୋଟାଲ୍ ଭ୍ୟାକେନ୍ସି 1500 ରହିଛି। ସାଲାରୀ 30,000 ପାର୍ ମନ୍ଥ ରହିଛି। ଆପ୍ଲାଏ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆରମ୍ଭ ହୋଇନାହିଁ। ଅନଲାଇନ୍ ଆବେଦନ start. Join indiannavy.gov.in website. ଏଥିରେ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଅଗ୍ନିବୀର SSRରେ 1400ଟି ଏବଂ ଅଗ୍ନିବୀର MRରେ 100ଟି ପଦବୀ। ଇଲିଜିବିଲିଟି ରହିଛି, ଯଦି ଆପଣ ଅଗ୍ନିବୀର SSRରେ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ +2 ପାସ୍ କରିଥିବେ, ଭଲ ଏଜୁକେସନ୍ ଥିବ, +2 ସାଇନ୍ସ କରିଥିବେ ଏବଂ ଅଗ୍ନିବୀର MR ପାଇଁ 10th pass କରିଥିବେ। ଏବଂ ଉଭୟ ପଦବୀ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ବା ସମୟ ସୀମା ରହିଛି, ସେଥିରେ ଅନମ୍ୟାରିଡ଼ ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ବୟସ ସୀମା ରହିଛି 1 ମେ 2002ରୁ 31 ଅକ୍ଟୋବର 2005 ଭିତରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଥରେ କହିଦେଉଛି, 1 ମେ 2022ରୁ 31 ଅକ୍ଟୋବର 2005 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆବେଦନ କରିପାରିବେ। ବୋଥ୍ ଡେଟ୍ ଇନକ୍ଲୁଜିଭ୍। 1 ମେରେ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଅଛି କିମ୍ବା 31 ଅକ୍ଟୋବର 2005ରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସନ୍ ରହିଛି as per Indian Navy norms। Application fee ₹550 ରହିଛି। ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି physical fitness test, medical exam ଏବଂ written test, interview। How to apply, କେମିତି ଆପ୍ଲାଏ କରିବେ, ଯାହାକି ମୁଁ ଆପଣଙ୍କ ଅଫିସିଆଲ୍ ୱେବ୍ ପେଜ୍ରେ ଦେଖାଉଥିଲି, ସେଠି ଯାଇ ଆପଣ ଆବେଦନ କରିବେ। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେବି ଭିଡ଼ିଓ ଲାଷ୍ଟରେ। ଏଥିରେ ଯେଉଁ ଆବେଦନ କରିବେ, 8 ଡିସେମ୍ବର ପାଖରୁ ଆବେଦନ ଷ୍ଟାର୍ଟ ହେବ। ଆପଣମାନଙ୍କ ପାଖରେ ସମୟ ଅଛି। ଲାଷ୍ଟ ଡେଟ୍ ରହିଛି 12 ଡିସେମ୍ବର। 8 ଡିସେମ୍ବରରୁ 12 ଡିସେମ୍ବର ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତେବେ ଯେଉଁ ଅନଲାଇନ୍ ଆବେଦନ କରିବେ, ଏ ଯେଉଁ ୱେବସାଇଟ୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯାଇଛି ରେଜିଷ୍ଟର, କ୍ୟାଣ୍ଡିଡେଟ୍ ଲଗ୍ଇନ୍। ତ ରେଜିଷ୍ଟରରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିବେ। ତା'ର ଲିଙ୍କ୍ ଏବେ ଆସିନାହିଁ। ଲିଙ୍କ୍ ଆସିଲେ ଆପଣ ଏଠି ମଧ୍ୟ ଡାଇରେକ୍ଟ ଆପ୍ଲାଏ ଅପସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇଣ୍ଡିଆନ୍ ନେଭି ତରଫରୁ SSR ଓ MR 1500ଟି ପଦବୀର ନିଯୁକ୍ତି। ତ ଆବେଦନ ହେଲେ ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ କେମିତି ଆବେଦନ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।